ମୁଖ୍ୟମନ୍ତ୍ରୀଙ୍କ ନବୀନଙ୍କ ଚିଠି, ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଛନ୍ତି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ସର୍ବଦଳୀୟ ବୈଠକ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି। ଏମ୍ଏମ୍ଡିଆର୍ ବିଲ୍ ଯୋଗୁଁ ଓଡ଼ିଶାକୁ ହଜାର ହଜାର କୋଟି କ୍ଷତି ଆଶଙ୍କା। ଓଡ଼ିଶାର ଖଣି ଉପରେ ରାଜ୍ୟର ଅଧିକାରକୁ ଶେଷ କରାଯାଉଛି, ନବୀନ କହିଛନ୍ତି। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାକୁ ନବୀନଙ୍କର ଆହ୍ୱାନ ରହିଛି। ଏ ମାଟି ଆମର, ଏ ଖଣି ଆମର ବୋଲି ନବୀନ କହିଛନ୍ତି। ଆଉ ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି ବୋଲି ମଧ୍ୟ ସେ କହିଛନ୍ତି। ଖଣିଜ ସମ୍ପଦରୁ ଟିକସ ଆଦାୟରେ ରାଜ୍ୟର କ୍ଷତି ହେବ। ଓଡ଼ିଶାର ଅଧିକାର ସୁରକ୍ଷା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। ନବୀନ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ କହୁଛନ୍ତି, ଯେଉଁଭଳି କ୍ଷତି ରାଜ୍ୟକୁ ହେବ, ଇଏ କ୍ଷତି ନ ହେବା ଦରକାର। ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ରାଜ୍ୟ ପାଇଁ ଲଢ଼େଇ କରିବେ ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ବଦଳୀୟ ବୈଠକ ଆଉ ବିଧାନସଭାର ସେଠି ମଧ୍ୟ ସେ କହୁଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ଏମ୍ଏମ୍ଡିଆର୍ ବିଲ୍ କାରଣରୁ ଓଡ଼ିଶାକୁ ହଜାର ହଜାର କୋଟି କ୍ଷତି ଆଶଙ୍କା ରହିଛି। ଓଡ଼ିଶାର ଖଣି ଉପରେ ରାଜ୍ୟର ଅଧିକାରକୁ ଶେଷ କରାଯାଉଛି ବୋଲି ସେ କହିଛନ୍ତି।
ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଆପଣ ଜାଣନ୍ତି, ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ୍ ଓ ମ୍ୟାଙ୍ଗନିଜ୍ର ହାଏଷ୍ଟ ରିଜର୍ଭ ରହିଛି। କିନ୍ତୁ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଏସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି। ଆମ ଲୋକଙ୍କ କଲ୍ୟାଣ ପାଇଁ ଆମ ଖଣିରୁ ଆମେ କାହିଁକି ଟ୍ୟାକ୍ସ କଲେକ୍ସନ କରିପାରିବୁନି? ଆମ ଲୋକ ଧୂଳି ଓ ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ। ଏହା ଆମେ କଦାପି ହେବାକୁ ଦେବା ନାହିଁ। 24 ବର୍ଷ ଧରି ମୁଁ ଓଡ଼ିଶା ସ୍ୱାର୍ଥକୁ ଜଗିଥିଲି। କେନ୍ଦ୍ରରେ ବିଭିନ୍ନ ଦଳର ସରକାର ଥିଲେ ମଧ୍ୟ ଓଡ଼ିଶାର ଅଧିକାରରେ କ୍ଷତି ଆଣିବାକୁ କେହି ସାହସ କରିନଥିଲେ। ଆପଣମାନେ 2024ରେ ପରିବର୍ତ୍ତନ କରି ନୂଆ ବିଜେପି ସରକାର ଆଣିଲେ, କିନ୍ତୁ ମାତ୍ର 2 ବର୍ଷ ଭିତରେ ସବୁ ଚେଞ୍ଜ ହୋଇଗଲା। ଓଡ଼ିଶାକୁ ଏବେ କେନ୍ଦ୍ରର ଦୟା ଉପରେ ନିର୍ଭର କରିବାକୁ ହେବ। ଆପଣମାନେ ଓଡ଼ିଶାରୁ ଲୋକସଭାକୁ 20 ଜଣ ବିଜେପି ଏମ୍ପି ଦେଲେ, କିନ୍ତୁ ଏ ମାଟି ପାଇଁ କେହି ବି ପାଟି ଖୋଲିଲେ ନାହିଁ। They failed miserably in discharging their duties towards the state and its interests. କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ।
ସଂଶୋଧନ ଫଳରେ ହଠାତ୍ ସେ ବର୍ଷ ଦେଖିବେ ଆପଣ, ଆଙ୍କଡ଼ା କହିବି, 18,000 କୋଟି ଟଙ୍କାରେ ପହଞ୍ଚିଲା ରାଜସ୍ୱ 15-16 ବର୍ଷ। ଏବଂ ଆଜିର ଦିନରେ ଆମେ major mineral, minor mineral, DMF ଆଉ ସବୁ ରୟାଲ୍ଟି ସବୁ ମିଶାଇଲେ 57,000। ଏବଂ ଯେତେବେଳେ 2004ର ଓଡ଼ିଶା ଆକ୍ଟ ହାଇକୋର୍ଟ ଦ୍ୱାରା ରଦ୍ଦ ହୋଇଗଲା କୌଣସି ନା କୌଣସି କାରଣବଶତଃ, ସେତେବେଳେ ଲାକୁନା ଥିବା କାରଣରୁ ବୋଧେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ନେଲେ, ତାପରେ 14ରେ ସିଏ ଚେଷ୍ଟା କଲେ ଏମ୍ଏମ୍ଡିଆର୍ ଆକ୍ଟର ଲୋକଙ୍କ ବିକାଶ ପାଇଁ ଡିଏମ୍ଏଫ୍ର ବ୍ୟବସ୍ଥା କଲେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ବ୍ୟବସ୍ଥା କଲେ ଏବଂ ଅଧିକ ବ୍ୟାପକ କରିବା ପାଇଁ, ଅଧିକରୁ ଅଧିକ ଖଣି ପରିଚାଳନା ପାଇଁ, ଅଧିକ ଏକ୍ସପ୍ଲୋରେସନ୍ କରିବା ପାଇଁ ଏନ୍ଏମ୍ଇଟିର ମଧ୍ୟ ବ୍ୟବସ୍ଥା କଲେ, ରୟାଲ୍ଟିକୁ ଫିକ୍ସ କରିଦେଲେ ଏବଂ ତା ଫଳରେ ଆମ ରେଭିନ୍ୟୁ ବଢ଼ିଲା। କ୍ରମାଗତ ଭାବେ ଆମ ରେଭିନ୍ୟୁ ତଳକୁ ଖସିବାର ନାହିଁ। ସମ୍ପ୍ରତି ଥିବାର ଆମର ଖଣି ପରିଚାଳନା ପାଇଁ ଥିବା ଆଇନକୁ ଆମେ
ଚିଠିରେ ନବୀନ ପଟ୍ଟନାୟକ ଯାହା ଉଲ୍ଲେଖ କରିଛନ୍ତି, ବିଲ୍କୁ ନେଇ ତୁରନ୍ତ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ସଂଶୋଧନକୁ ବିରୋଧ କରି ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ କରାଯାଉ ବୋଲି ମଧ୍ୟ ସେ।